ବର୍ତ୍ତମାନର ବଡ଼ଖବର, ପୁଣି କମିଲା ସୁନା ଦର। 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ଜାଣନ୍ତୁ କେତେ ରହିଛି ସୁନା ରୂପା ଦାମ। ସୁନା ଦାମ ଲଗାତାର କିଛି ଦିନ ହେବ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ସୁନା ଦାମ ଗତ 2 ମାସରେ ସବୁଠାରୁ ନିମ୍ନ ସ୍ତରରେ ଚାଲିଛି। ଲଗାତାର ହ୍ରାସ ପରେ ସୁନା ଦାମ 40 ଟଙ୍କା ପ୍ରତି 10 ଗ୍ରାମ ବଢ଼ିଛି। ଏହି ବୃଦ୍ଧି ସହିତ 22 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଦାମ ଆଜି 46,190 ଟଙ୍କା ରହିଛି। 24 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଦାମ 47,190 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣ ୱେବସାଇଟ୍ ତରଫରୁ ଉପଲବ୍ଧ କରାଯାଇଥିବା ରେଟ୍ ଅନୁସାରେ ଗତ କିଛି ଦିନରୁ ସୁନା ଦାମ ନିମ୍ନ ସ୍ତରରେ ରହିବା ପରେ ଉପରକୁ ଯାଉଛି। କହି ରଖୁଛୁ, ସୁନା ଅଲଗା ଅଲଗା ଟ୍ୟାକ୍ସ ଲାଗିବା କାରଣରୁ ପ୍ରତି ରାଜ୍ୟ ଓ ସହରରେ ସୁନା ଦାମ ଅଲଗା ଅଲଗା ରହିଥାଏ। ଶୁକ୍ରବାର ଭାରତରେ ସୁନା ଦାମ ଫ୍ଲାଟ୍ କାରବାର କରୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଅଗଷ୍ଟ ବାଇଦା 41 ଟଙ୍କା ବା 0.09% ତୀବ୍ରତା ସହିତ 46,911 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଛି। ରୂପା ଜୁଲାଇ ବାଇଦା 67,894 ଟଙ୍କା ପ୍ରତି କିଲୋଗ୍ରାମ 161 ଟଙ୍କାରେ ଟ୍ରେଡ୍ କରୁଛି। ରୂପାର ବାଇଦା ଗତ ସେସନରେ 67,733 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ସୂଚନା ଅନୁସାରେ ଆମେରିକୀୟ ସୂଚନା ବାଇଦା 0.2% ହ୍ରାସ ସହିତ $1,773.60 ପ୍ରତି ଆଉନ୍ସ ରହିଛି, ସର୍ବୋଚ୍ଚ ଦାମରୁ ପ୍ରାୟ 9,000 ଟଙ୍କା ଶସ୍ତା। ଗତ ବର୍ଷ କରୋନା ସଙ୍କଟ ଯୋଗୁଁ ଲୋକମାନେ ସୁନାରେ ଭଲ ନିବେଶ କରିଥିଲେ। ଅଗଷ୍ଟ 2020ରେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦାମ 56,191 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଆଜି ସୁନା ଅଗଷ୍ଟ ବାଇଦା ଏମ୍ସିଏକ୍ସରେ 46,911 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଅର୍ଥାତ୍ ଏବେ ବି ପ୍ରାୟ 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ତେବେ ଆଗକୁ ସୁନା ରୂପା ଦରକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.